Hello friends, good morning, good afternoon, good evening. କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ବିଗତ 3ରୁ 4 ଦିନ ହୋଇଯିବ, ଗୋଟେ ଭିଡ଼ିଓ ଆଉ ଗୋଟେ ଫଟୋ ଭାଇରାଲ ହେବାରେ ଲାଗିଥିଲା, ଯେଉଁ ଫଟୋ କି ମହମ୍ମଦ ନଜର ସାର୍ଙ୍କର ଥିଲା ଆଉ ସେଇ ଫଟୋ ସହ ଗୋଟେ ଫ୍ଲାଇଟ୍ର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଥିଲା। ଫ୍ରେଣ୍ଡସ୍, ସେହି ଭାଇରାଲ ହେବାର କାରଣ ଗତକାଲି ଆମର ହାଇଦ୍ରାବାଦ ଅଫିସରେ ଗୋଟେ ଇଭେଣ୍ଟ ଆରେଞ୍ଜ କରାଯାଇଥିଲା। ଫ୍ରେଣ୍ଡସ୍, ସେହି ଇଭେଣ୍ଟରେ ଆମର ଆଶା ମଧ୍ୟ ଯୋଗ ଦେଇଥିଲେ ଆଉ ସେଇ ଇଭେଣ୍ଟରେ ଆଶାର ମଧ୍ୟ କିଛି ନୂଆ ଅପଡ଼େଟ୍ ଦେଇଛନ୍ତି। ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟ ହୋଇଥିଲା, ଆମର ଅନପାସିଭରେ ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟ ହୋଇଥିଲା, ସେଇ ୟୁଟ୍ୟୁବ୍ କଣ୍ଟେଷ୍ଟର ୱିନରମାନଙ୍କୁ ଆପଣମାନେ ଜାଣିଛନ୍ତି ଯେ ବିଗତ କର୍ପୋରେଟ୍ ୱେବିନାରରେ ତାଙ୍କ ନାଁ ଘୋଷଣା କରାଯାଇଥିଲା। କିନ୍ତୁ ତାଙ୍କେ ଯେହେତୁ ପ୍ରେଜେଣ୍ଟ ଟାଇମ୍ରେ ସେହି କର୍ପୋରେଟ୍ ୱେବିନାରରେ ନଥିଲେ, ତାଙ୍କ ପାଖରେ ଯେହେତୁ ନଥିଲେ, ତେଣୁ ତାଙ୍କ ପ୍ରାଇଜ୍ ମନିକୁ ସେମାନେ ରିସିଭ୍ କରିପାରିନଥିଲେ। ତେଣୁ ଆମର ଆସ୍ ସାର୍ ଗତକାଲି ସନ୍ଧ୍ୟା 7ଟା ସମୟରେ, ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ସନ୍ଧ୍ୟା 7ରେ ଆମର ହାଇଦ୍ରାବାଦ ଅଫିସରେ ଗୋଟିଏ ଇଭେଣ୍ଟର ଆରେଞ୍ଜ କରିଥିଲେ ଆଉ ସେହି ଇଭେଣ୍ଟରେ ସମସ୍ତେ ଯୋଗ ଦେଇଥିଲେ। ଆଉ ମହମ୍ମଦ ନଜାଲ ସାର୍ ମଧ୍ୟ ଯେହେତୁ ଆମର ଇଣ୍ଡିଆ ଆସିଥିଲେ, ହାଇଦ୍ରାବାଦ ଅଫିସ ଯେହେତୁ ଆସିଥିଲେ, ହାଇଦ୍ରାବାଦ ଅଫିସରେ ଯେହେତୁ ଇଭେଣ୍ଟଟି ଆରମ୍ଭ ହୋଇଥିଲା, ସେଠି ନୋଜାଲ ସାର୍ ମଧ୍ୟ ପ୍ରେଜେଣ୍ଟ ଥିଲେ ଆଉ ମହମ୍ମଦ କମାଲ ସାର୍ ମଧ୍ୟ ଥିଲେ ଆଉ ନବୀନ ସାର୍ ମଧ୍ୟ ସେହି ଆମର ଇଭେଣ୍ଟରେ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଗତକାଲି ଦେଖିଥିବେ, ତାହେଲେ ଦେଖିଥିବେ ଆମର ଯେଉଁ ଫାଷ୍ଟ ପ୍ରାଇଜ୍ ୱିନର୍ ଥିଲେ, ତାଙ୍କ ନାଁ ହେଉଛି ସ୍ୱାତି ସେରିଆ, ଯିଏକି ଇଣ୍ଡିଆର। ସେ ମ୍ୟାଡ଼ାମ୍ $5000 ୱିନ୍ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, $5000 ୱିନ୍ କରିବା ପରେ ତାଙ୍କୁ ଯେତେବେଳେ ହାଇଦ୍ରାବାଦ ଅଫିସକୁ ଇନଭାଇଟ୍ କରାଯାଇଥିଲା, ତାଙ୍କୁ ସମ୍ମାନର ସହ ସୁସ୍ୱାଗତମ କରାଯାଇଥିଲା ଆଉ ତାକୁ ବୁକେ ମଧ୍ୟ ଦିଆଯାଇଥିଲା। ଆଉ ବୁକେ ଦେବା ପରେ ତାଙ୍କ ପ୍ରାଇଜ୍ ମନି ମାନେ $5000ର ଚେକ୍ ମଧ୍ୟ ତାକୁ ଗିଫ୍ଟ କରାଯାଇଥିଲା। ଆପଣମାନେ ଦେଖିଥିବେ। ସେଇ ଚେକ୍ ଦେଲା ପରେ ସ୍ୱାତି ମ୍ୟାଡ଼ାମ୍ ସିଏ ତାଙ୍କର ପ୍ରାଇଜ୍ ମନିରୁ $500 ଆମର ଓ ବ୍ଲେସ୍କୁ ଦାନ କଲେ। ଫ୍ରେଣ୍ଡସ୍, ଏହାକୁ ଦେଖି ଆଶା ଆଉ ସମସ୍ତ କଣ୍ଟେଷ୍ଟ ଯେତେ ସବୁ ଥିଲେ, ଯେତେ ସବୁ ଆମର ଓ କଣ୍ଟେଷ୍ଟ ସବୁ ଯେତେ ସବୁ ଯୋଡ଼ିଥିଲେ, ସମସ୍ତ ମେମ୍ବର ମଧ୍ୟ ବହୁତ ଖୁସି ହେଲେ। ଆଶାର ମଧ୍ୟ ବହୁତ ଖୁସି ହେଲେ, ଆମ ଢେଲନ ସାର୍ ମଧ୍ୟ ବହୁତ ଖୁସି ହେଲେ। ଫ୍ରେଣ୍ଡସ୍, ସମସ୍ତ ବ୍ୟକ୍ତି ସେଠି ତାଳି ମାରି ଆମର ସ୍ୱାତି ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇଲେ, କାରଣ ଅନପାସିଭ୍ ଯେହେତୁ ମାନବିକତା ପାଇଁ କାମ କରୁଛି ଆଉ ଆମର ଫ୍ୟାମିଲି ମାନେ ଅନପାସିଭର ଫ୍ୟାମିଲି ସ୍ୱାତି ମ୍ୟାଡ଼ାମ ମଧ୍ୟ ଅନପାସିଭରେ ଥାଇ ମାନବିକତା ପାଇଁ ଆମର ଓ ବ୍ଲେସ୍କୁ $500 ଦାନ କରିଦେଲେ। ଫ୍ରେଣ୍ଡସ୍, ଏହା ଥିଲା ବହୁତ ବଡ଼ ନ୍ୟୁଜ୍ ଆଉ ବହୁତ ବଡ଼ ମହଲ, ଯେଉଁଥିରେ କି ତାଳିର ସହ କମ୍ପି ଯାଇଥିଲା ଆମର ଅନପାସିଭର ହାଇଦ୍ରାବାଦ ଅଫିସରେ। ଫ୍ରେଣ୍ଡସ୍, ଆଉ ଆମ ସେକେଣ୍ଡ ପ୍ରାଇଜ୍ର ୱିନର୍ ହେଉଛନ୍ତି ମହମ୍ମଦ ହାକିମ, ଯିଏକି ଆମର ବାଂଲାଦେଶର। କୌଣସି କାରଣବଶତଃ ସେ ହାଇଦ୍ରାବାଦ ଅଫିସକୁ ଇନଭାଇଟ୍ କରିବା ପରେ ମଧ୍ୟ ସେ ହାଇଦ୍ରାବାଦ ଅଫିସରେ ପହଞ୍ଚି ପାରିନଥିଲେ। ତେଣୁ ତାଙ୍କୁ ଆମର ହାଇଦ୍ରାବାଦ ଅଫିସ ଟିମ୍ ତାଙ୍କୁ ମେଲ୍ କରିଛନ୍ତି ଯେ ତାଙ୍କ ପ୍ରାଇଜ୍ ଯେଉଁ ଅଛି, ଆଇଫୋନ୍ ପ୍ରୋ 14 ପ୍ରୋ ଯେଉଁ ଅଛି, ତାଙ୍କୁ କଲର୍ ପସନ୍ଦ କରିବା ପାଇଁ କହିଛନ୍ତି ଆଉ ତାଙ୍କର ଆଡ୍ରେସ୍ ଦେଲେ ତାଙ୍କ ଆଡ୍ରେସ୍ରେ ଆମର ଆଇଫୋନ୍ ଯେଉଁ ଗିଫ୍ଟ ଅଛି, ସେଇ ଆଇଫୋନ୍ଟିକୁ ତାଙ୍କ ଆଡ୍ରେସ୍ରେ ଡେଲିଭରି କରିଦିଆଯିବ। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଥାର୍ଡ଼ ପ୍ରାଇଜ୍ ୱିନର୍ ହେଉଛନ୍ତି ସୁଶୀ କୁମାର, ଯିଏକି ଇଣ୍ଡିଆର। ସେ ମଧ୍ୟ ସେଠି ହାଇଦ୍ରାବାଦ ଅଫିସକୁ ଯେହେତୁ ଇନଭାଇଟ୍ କରାଯାଇଥିଲା, ସେ ମଧ୍ୟ ହାଇଦ୍ରାବାଦ ଅଫିସରେ ପ୍ରେଜେଣ୍ଟ ଥିଲେ ସେଇ ଇଭେଣ୍ଟ ସମୟରେ ଆଉ ଇଭେଣ୍ଟରେ ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା। ଆଉ ତାଙ୍କୁ ଯେତେବେଳେ ଆମର OS credit $1000 ଯେହେତୁ ତାଙ୍କର ୱିନର୍ ପ୍ରାଇଜ୍ ଥିଲା, ତେଣୁ ତାଙ୍କୁ ମଧ୍ୟ ତାଙ୍କ ୱାଲେଟ୍ରେ $1000 ମାନେ 1000 କ୍ରେଡ଼ିଟ୍ ଆମର ଅନପାସିଭ୍ ଇକୋସିଷ୍ଟମ୍ ୱାଲେଟ୍ରେ କ୍ରେଡ଼ିଟ୍ କରିଦିଆଯାଇଥିଲା। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ କୁହାଯାଇଥିଲା ଯେ ଆପଣ ଚେକ୍ କରିନିଅନ୍ତୁ। ସେ ଚେକ୍ କଲା ପରେ ତାଙ୍କର ୱାଲେଟ୍ରେ 1000 କ୍ରେଡ଼ିଟ୍ ଶୋ କରିଥିଲା। ଫ୍ରେଣ୍ଡସ୍, ଆଉ ଏହା ସରିବା ପରେ ଆଶାନ ଆଉ କିଛି ଅପଡ଼େଟ୍ ଦେଲେ। ଫ୍ରେଣ୍ଡସ୍, ଆଶାର କହିଲେ ଯେ ବହୁତ ଶୀଘ୍ର ଏହାର ଶୁଭାରମ୍ଭ ହେବ, ଯେଉଁଥିରେ କି ଆମର ଫାଉଣ୍ଡରମାନେ ବହୁତ ଖୁସି ହେବେ, କାରଣ ବର୍ତ୍ତମାନ ସମୟରେ ଆମର ଲିଗାଲ୍ ଟିମ୍ ସହ ଆଶାଙ୍କ କଥା ଚାଲିଛି। ବହୁତ ଶୀଘ୍ର ଆମର ଫାଉଣ୍ଡରମାନଙ୍କୁ ମଧ୍ୟ କମିଶନ ଷ୍ଟ୍ରକ୍ଚର୍ ଆସିଯିବ ଆଉ ଯେତେ ସମ୍ଭବ।
ଯେତେ ସମ୍ଭବ, ଯେତେ ଥର ଲିଗାଲ୍ ହେବ, ସେତିକି ଆମର ଅନପାସିଭ୍ ଫାଉଣ୍ଡରମାନଙ୍କୁ ମଧ୍ୟ କମିଶନ୍ ଦିଆଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.